ପ୍ରକାଶ ପାଇଲା ଯୁକ୍ତ ଦୁଇ ପରୀକ୍ଷା ଫଳ। ଆମେ ସିଧାସଳଖ ଯିବା, କାହିଁକିନା ବିଭିନ୍ନ ସ୍ଥାନରୁ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ପିଲାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛୁ। ବ୍ରହ୍ମପୁର ଯିବା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମର ସୁରଜିତ ପଣ୍ଡା ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ସୁରଜିତ, କେଉଁଠାରେ ଆପଣ ରହିଛନ୍ତି? ପିଲାମାନଙ୍କର ରେଜଲ୍ଟକୁ ନେଇକି ପିଲାମାନେ କ'ଣ କହୁଛନ୍ତି? ଆଶାନୁରୂପକ ହୋଇଛି ଏବଂ ତା ଛଡ଼ା ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛନ୍ତି ଏମାନେ ବି ମଧ୍ୟ ଖୁବ୍ ପରିଶ୍ରମ କରିଥିଲେ ପିଲାଙ୍କ ପଛରେ, ସେମାନଙ୍କର ସବୁ କ'ଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ଯୁକ୍ତ ଦୁଇ ବିଜ୍ଞାନ, କଳା ଏବଂ ଧନ୍ଦାମୂଳକ ଶିକ୍ଷାର ଆଜି ପରୀକ୍ଷା ଫଳ ରେଜଲ୍ଟ ବାହାରିଛି ଏବଂ ଆମେ ରହିଛୁ, ଇଏ ହେଉଛି ବ୍ରହ୍ମପୁର ସରସ୍ୱତୀ ବିଦ୍ୟା ମନ୍ଦିର ରହିଛୁ। କିଭଳି ଭାବେ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ପରୀକ୍ଷାର୍ଥୀମାନେ କିଭଳି ଭାବେ ବିଜ୍ଞାନ ଏବଂ ବାଣିଜ୍ୟରେ କିଭଳି ଭାବେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ତା ଚିତ୍ର ସିଧାସଳଖ ଦେଖୁଛନ୍ତି ଯେ ପିଲାମାନଙ୍କ ହାତରେ ମଧ୍ୟ ଫୁଲ ଦେଇଛନ୍ତି ଏବଂ ମିଠା ଖୁଆଇ ମଧ୍ୟ ସେଲିବ୍ରେସନ କରିଛନ୍ତି। ଯେହେତୁ ଏହି ଶିକ୍ଷାନୁଷ୍ଠାନରେ ସବୁବେଳେ 100% ରେଜଲ୍ଟ ସେମାନଙ୍କର ବାହାରିଥାଏ, କିନ୍ତୁ ଚଳିତ ଥର ମଧ୍ୟ ଅଧିକ ପରୀକ୍ଷା ଫଳ ବାହାରିଛି। ଟିକେ ଆମେ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା, ଯିଏକି ଅଛନ୍ତି ଅନୁଷ୍ଠାନର ପ୍ରଧାନାଚାର୍ଯ୍ୟ ରହିଛନ୍ତି, ପ୍ରିନ୍ସିପାଲ ରହିଛନ୍ତି। ଯେହେତୁ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ଶିକ୍ଷାନୁଷ୍ଠାନ ରହିଛି ଏବଂ ରେଜଲ୍ଟ ମଧ୍ୟ ବାହାରିଛି, ବର୍ତ୍ତମାନ ସୁଦ୍ଧା କ'ଣ ରେଜଲ୍ଟ ରହିଛି ଏବଂ କ'ଣ ଆଶା ରଖିଛନ୍ତି?
ଆମର +2 ସାଇନ୍ସର 16th batch ପରୀକ୍ଷା ଦେଇଥିଲେ, 15ଟି ବ୍ୟାଚ୍ 100% ଅଛି। ଏ ବର୍ଷ 100% ଆଶା କରୁଛୁ। ବର୍ତ୍ତମାନ ସୁଦ୍ଧା ପ୍ରାୟ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମୋର 90% ଏବୋଭ ଆସିଲେଣି ଏବଂ ବିଷ୍ଣୁପ୍ରିୟା ପ୍ରଧାନ ଯିଏକି 571 ନମ୍ବର ରଖି 95% ରଖିଛନ୍ତି, ବର୍ତ୍ତମାନ ସୁଦ୍ଧା ସେ ବିଦ୍ୟାଳୟ ଟପର ଅଛନ୍ତି। ସେଭଳି +2 କମର୍ସ ଆମର 13th batch ପରୀକ୍ଷା ଦେଇଥିଲେ, 12ଟି ବ୍ୟାଚ୍ 100% ରେଜଲ୍ଟ ଅଛି। ଏ ବର୍ଷ ଆଶା କରୁଛୁ 100% ନିଶ୍ଚୟ ହେବ। ଆଉ କମର୍ସରେ ଆମର 140 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ତା ଭିତରୁ ବର୍ତ୍ତମାନ ଯାହା ଦେଖୁଥିଲୁ 18 ଜଣ ଏବୋଭ 90% ରଖିଛନ୍ତି ଏବଂ ଯିଏ ଟପର ଅଛନ୍ତି ରୂପେଶ ଚୌଧୁରୀ, ସେ 566 94.3% ଟପର ଅଛନ୍ତି। ତେଣୁ ଓଭରଅଲ୍ ରେଜଲ୍ଟ ଯେଉଁଭଳିଆ ଆଶା କରିଥିଲୁ, ଯେଉଁ ପରିଶ୍ରମ କରିଥିଲୁ, ଆଉ ପିଲାମାନେ ଯେଉଁଭଳିଆ ସହଯୋଗ କରିଥିଲେ, ମ୍ୟାନେଜମେଣ୍ଟ ଯେଉଁଭଳିଆ ଆମକୁ ପ୍ରୋତ୍ସାହନ ଦେଇଥିଲେ, ଅଭିଭାବକ ଯେଉଁଭଳିଆ ସହଯୋଗ କରିଥିଲେ, ସେ ପରିଶ୍ରମର ଫଳ ଆମେ ଗୋଟେ ବର୍ଷ ପରେ ପାଇଛୁ। ଆଉ ବିଗତ ବର୍ଷ ଭଳିଆ ଆମର ରେଜଲ୍ଟ ବହୁତ ଭଲ ହେଇଛି।
ନିଶ୍ଚିତ ରୂପେ ପ୍ରଧାନାଚାର୍ଯ୍ୟ ରଖୁଥିଲେ ଯେ ଶିକ୍ଷାନୁଷ୍ଠାନର କମିଟି ରହିଛନ୍ତି। ସାର୍, କ'ଣ କହିବେ, ଯେହେତୁ ବିଜ୍ଞାନ ବାଣିଜ୍ୟ ଯୁକ୍ତ ଦୁଇ ରହିଛି, ବର୍ତ୍ତମାନ ରେଜଲ୍ଟ ବାହାରିଛି ଏବଂ ପରୀକ୍ଷା ଫଳକୁ ନେଇ ମଧ୍ୟ ଗୋଟେ ଖୁସି ଜାହିର କରାଯାଇଛି?
ଆଜିର ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇଲା ପରେ ଆମେ ସମସ୍ତ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ।
ଟପର।
ତା ସହିତ ଅଭିଭାବକ ଆଉ ଯେଉଁ ଅଭିଭାବକମାନେ ଆମକୁ ସହଯୋଗ କରିଛନ୍ତି ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛୁ। ବିଶେଷ କରି ଆମର ବିଜ୍ଞାନରେ ବହୁତ ଭଲ ରେଜଲ୍ଟ ହେଇଛି। ପୂର୍ବ ବର୍ଷମାନଙ୍କ ଭଳି ଏଇ ବର୍ଷ ବି ବହୁତ ଭଲ ରେଜଲ୍ଟ ହେଇଛି। ହାଏଷ୍ଟ 95%, ବର୍ତ୍ତମାନ ସୁଦ୍ଧା 95% ରଖି ଉତ୍ତୀର୍ଣ୍ଣ ଅଛନ୍ତି ଜଣେ ଛାତ୍ରୀ। ସେଭଳି କମର୍ସରେ ଯେଉଁମାନେ କି ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ଥିଲେ, ଯେତିକି ମାର୍କ ସିକ୍ୟୁର କରିଥିଲେ ତାଠୁ ଅତି କମ୍ରେ 10% ଅଧିକ ମାର୍କ ସିକ୍ୟୁର କରି ସେମାନେ ସକ୍ସେସ୍ ହେଇଛନ୍ତି। ଯେଉଁ ଭାଇ ଭଉଣୀମାନେ ଆମର ସକ୍ସେସ୍ ହେଇଛନ୍ତି ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ନିଶ୍ଚିତ ରୂପେ ଅଭିନନ୍ଦନ ଜଣାଇଛନ୍ତି। ତ ଯୁକ୍ତ ଦୁଇ ବିଜ୍ଞାନ ଯେ ରହିଛି, ପ୍ରତିକ୍ରିୟା ନେବା, ଆପଣଙ୍କର କେତେ ମାର୍କ ଆସିଛି, କ'ଣ ଆଶା ରଖିଥିଲେ, କ'ଣ କହିବେ?
95.17 ଆସିଛି, ସେତିକି ହିଁ ଆଶା ଥିଲା।
ଆଚ୍ଛା, କ'ଣ ଆଶା ରଖିଥିଲେ?
95% ଆଶା ଥିଲା, ସେ ଆଶା ବି ପୂରଣ ହେଇଛି। My success goes to my college, my dedication, my parents, and last, without God's bless nothing is possible.
କ'ଣ ଆଶା ରଖିଛନ୍ତି, ଭବିଷ୍ୟତରେ କ'ଣ ହେବେ?
ମୁଁ ଭବିଷ୍ୟତରେ ଡକ୍ଟର ହେବା ପାଇଁ ଆଶା ରଖିଛି।
ନିଶ୍ଚିତ ରୂପେ ଇଏ ରହୁଛି ଅଭିନନ୍ଦନ। ତ କମର୍ସ ମଧ୍ୟ ଷ୍ଟୁଡେଣ୍ଟ ଅଛନ୍ତି, କ'ଣ କହିବେ, କେତେ ପରସେଣ୍ଟ ମାର୍କ ଆସିଛି, କେତେ ମାର୍କ ଆସିଛି ଏବଂ ଏକ୍ସପେକ୍ଟେସନ କ'ଣ ଥିଲା ଆପଣଙ୍କର?
ମୋର 94.33% ହେଇଛି। ଏକ୍ସପେକ୍ଟେସନ୍ ଅବଭିୟସଲି 90 above ଆକା ଥିଲା। ଭଲ ହେଇଛି ତା ହିସାବରେ।
ଆଚ୍ଛା, କେମିତି ସଫଳତା ପାଇଲେ, ସଫଳତା ପଛରେ କାହାର ହାତ ଅଛି କହିପାରିବେ?
ହଁ, ମୁଁ ସବୁବେଳେ ଡେଲି ପ୍ରାକ୍ଟିସ୍ କରୁଥିବାର, ଯେଉଁଟା ବି ଦେଉଥିବାର ବେଲେ କ୍ଲାସ୍ ୱାର୍କ ଆସ ହୋମୱାର୍କ ମୁଁ ସବୁ କମ୍ପ୍ଲିଟ୍ କରି ରଖୁଥିବାର ସବୁବେଳେ। ମୁଁ ଆର ମୋଷ୍ଟଲି କ୍ରେଡ଼ିଟ୍ ଦେବି ମୋ ଫ୍ୟାମିଲିକୁ, ତା ସହିତ ଇନଷ୍ଟିଟ୍ୟୁସନକୁ, ଆମର କମର୍ସ ଡିପାର୍ଟମେଣ୍ଟର ଟିଚର୍ସମାନଙ୍କୁ। ତାଙ୍କେ ମୋତେ ଫର୍ଷ୍ଟ ରାଙ୍କ ଆଣିବା ପାଇଁ ବହୁତ ହେଲ୍ପ କରିଛନ୍ତି। So thank you for all.
ଲକ୍ଷ୍ୟ କ'ଣ ରଖିଛନ୍ତି?
ମୋର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବା।
ନିଶ୍ଚିତ ରୂପେ ଚାର୍ଟାର୍ଡ ଆକାଉଣ୍ଟ ହେବାର ଲକ୍ଷ୍ୟ ରଖୁଛନ୍ତି। ବିଜ୍ଞାନ ତ ନେଉଥିଲେ ଏବଂ କମର୍ସର ମଧ୍ୟ ପିଲାମାନଙ୍କ ପ୍ରତିକ୍ରିୟା ନେଉଥିଲେ। ତ ସ୍କୁଲର ପ୍ରଧାନାଚାର୍ଯ୍ୟର ମଧ୍ୟ ନେବା, କ'ଣ କହିବେ ସାର୍, ଯେହେତୁ ରେଜଲ୍ଟ ଆମେ ଯେମିତି ଦେଖୁଛୁ ନୀଳକଣ୍ଠ ନଗର ବିଦ୍ୟା ମନ୍ଦିରରେ +2 ସାଇନ୍ସ କଥା କୁହନ୍ତୁ, କମର୍ସ କଥା କୁହନ୍ତୁ, ଆଶାତୀତ ସଫଳତା ପାଇଛନ୍ତି, ଆପଣ କ'ଣ ଆଶା ରଖିଛନ୍ତି, ବର୍ତ୍ତମାନ ରେଜଲ୍ଟ କ'ଣ?
ଆମର 15 ବର୍ଷ ଧରି +2ରେ ଶତକଡ଼ା 100 ଫଳାଫଳ ହେଉଛି। ବର୍ତ୍ତମାନ ଯେଉଁ ସଦ୍ୟ ରେଜଲ୍ଟ ବାହାରିଲା, ସବୁ ବର୍ଷ ଠାରୁ ଏଇ ବର୍ଷ ଚଳିତ ବର୍ଷ ସର୍ବୋତ୍ତମ ଫଳାଫଳ ହେଇଛି। ବିଶେଷ କରି ସାଇନ୍ସରେ ଆମର 95% ଗୋଟେ ଝିଅ ରଖିଛି। ମୁଁ ଆଶା କରୁଛି ସେ ଓଡ଼ିଶାରେ ଟପର ହେଇଥିବ। ସେମିତି କମର୍ସରେ 18 ଜଣ A1 90% above ରଖିଛନ୍ତି, ସିଏ ବି ଓଡ଼ିଶାରେ ପ୍ରଥମ ଅଧିକାର କରିଛନ୍ତି। ଆ ପଛରେ ବିଶେଷ କରି ଶିଶୁମାନଙ୍କର କଠୋର ପରିଶ୍ରମ ଆଉ ପରିଚାଳନା ପ୍ରୋତ୍ସାହନ, ଆଚାର୍ଯ୍ୟ ଆଚାର୍ଯ୍ୟଙ୍କର ତ୍ୟାଗ ତିତିକ୍ଷା, ସର୍ବୋପରି ଭଗବାନ ନୀଳଗଣେଶର କୃପାରୁ ଏହି ସଫଳତା ଆମେ ପ୍ରାପ୍ତ ହେଉଛି।
ନିଶ୍ଚିତ ରୂପେ ପ୍ରତିକ୍ରିୟା ରଖୁଥିଲେ। ଦେଖନ୍ତୁ ଯେ କିଭଳି ଭାବେ ସ୍କୁଲର ଛାତ୍ରଛାତ୍ରୀ କଥା କୁହନ୍ତୁ, ଯେଉଁମାନେ ପରୀକ୍ଷାରେ ରେଜଲ୍ଟ ସକ୍ସେସ୍ ହେଇଛନ୍ତି ସେମାନଙ୍କ କଥା କୁହନ୍ତୁ, କିମ୍ବା ସ୍କୁଲ କମିଟି କଥା କୁହନ୍ତୁ, କିମ୍ବା କଲେଜର ଯିଏ ପ୍ରିନ୍ସିପାଲ ଥିଲେ ଏବଂ ପ୍ରଧାନାଚାର୍ଯ୍ୟ ଥିଲେ, ସେମାନେ ବି ସମସ୍ତେ ପ୍ରତିକ୍ରିୟା ରଖୁଥିଲେ ଯେ ଯାହା ଆଶାତୀତ ରଖିଥିଲେ, ଆଶା ରଖିଥିଲେ, ସେଇଭଳି ଭାବେ ରେଜଲ୍ଟ ହେଇଛି। ଏବଂ ଛାତ୍ରଛାତ୍ରୀ ମଧ୍ୟ ସେଇଭଳି ପ୍ରତିକ୍ରିୟା ରଖୁଥିଲେ ଯେ ଯେଭଳି ଭାବେ 95% ଯେ ବିଜ୍ଞାନର ଜଣେ ପରୀକ୍ଷାର୍ଥୀ ପ୍ରତିକ୍ରିୟା ଦେଉଥିଲେ ଯେ 95% ଆସିବ ବୋଲି ଆଶା ରଖିଥିଲେ, ସେଇ 95% ମଧ୍ୟ ଆସିଛି। କମର୍ସର ମଧ୍ୟ ଜଣେ ପରୀକ୍ଷାର୍ଥୀ ମଧ୍ୟ କହିଥିଲେ ଯେଭଳି ଭାବେ ଆଶା ରଖିଥିଲେ ସେଇ ପରୀକ୍ଷା ଫଳ ରଖିଛନ୍ତି। ନିଶ୍ଚିତ ରୂପେ ଏଇ ଯେଉଁ କ୍ରେଡିଟ୍ ଅଛନ୍ତି ଏବଂ ସଫଳତା ପାଇଛନ୍ତି, ସେହି ସଫଳତା ଅଭିଭାବକ, ଟିଚର ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯିବ, ତା ସହିତ ଯିଏକି ବାପା ମା ରହିଛନ୍ତି ଏବଂ ଭଗବାନଙ୍କୁ ମଧ୍ୟ ଶ୍ରେୟ ଦେଇଛନ୍ତି। ଏବଂ ବିଶେଷ କରି ଦେଖିବା ତାହେଲେ ନୀଳକଣ୍ଠ ବିଦ୍ୟା ମନ୍ଦିରରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁଭଳି ଭାବେ ଶିକ୍ଷା ପ୍ରଣାଳୀ ରହିଛି, ଶିକ୍ଷାର ଯେଉଁ ପଦ୍ଧତି ରହିଛି, ସେହି ପଦ୍ଧତି ଭାବେ ଗୁରୁତ୍ୱ ଦେଉଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଗୁରୁତ୍ୱ ଦେବା ଫଳରେ ଏଭଳି ସଫଳତା ପାଇଛି, ଏକଥା ପରୀକ୍ଷାର୍ଥୀ, ସ୍କୁଲ କମିଟି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ କହିଛନ୍ତି। ମୌସୁମୀ।
ବିଲକୁଲ, ଯାହା ସୁରଜିତ ଆମକୁ ଆପଣ ଏ ସୂଚନା ଦେଉଛନ୍ତି ଏବଂ ଆଉ କିଛି ପ୍ରତିକ୍ରିୟା ଏଥିପାଇଁ ଚାହିଁବା, କାହିଁକିନା ଆପଣ ଯେମିତି ଦେଖାଉଥିଲେ ଆମକୁ ପିଲାମାନେ ଯେଉଁ ଅନୁସାରେ ଆଶା କରିଥିଲେ ସେଇ ଅନୁସାରେ ହିଁ ତାଙ୍କର ରେଜଲ୍ଟ ଆସିଛି ଏବଂ ଯେଉଁମାନେ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ବି ଖୁସି ପ୍ରକାଶ କରିଛନ୍ତି, ଆଶାନୁରୂପ ରେଜଲ୍ଟ ହେଇଛି ବୋଲି ପିଲାମାନେ କହିଛନ୍ତି। ଏବଂ ବିଜ୍ଞାନରେ ଏଥରକ ପାସ୍ ହାର ରହିଛି 86.93%, କଳାରେ ପାସ୍ ହାର 80.95% ରହିଛି, ବାଣିଜ୍ୟରେ ପାସ୍ ହାର ରହିଛି 82.27%, ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର ରହିଛି 68.02% ଏବଂ ଡିଜି ଲକରରେ ମାର୍କସିଟ୍ ଉପଲବ୍ଧ ହେଉଛି। କୌଣସି ଶିକ୍ଷାନୁଷ୍ଠାନରେ ଶୂନ ରେଜଲ୍ଟ ବା ଜିରୋ ରେଜଲ୍ଟ ହୋଇନାହିଁ। ବିଜ୍ଞାନରେ 1,00,757 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଯୁକ୍ତ ଦୁଇ ବିଜ୍ଞାନରେ ପୁଅଙ୍କ ତୁଳନାରେ ଝିଅମାନେ ଭଲ ରେଜଲ୍ଟ କରିଛନ୍ତି। ବିଜ୍ଞାନରେ ପୁଅଙ୍କର ପାସ୍ ହାର ରହିଛି 86.21%, ବିଜ୍ଞାନରେ ଝିଅଙ୍କର ପାସ୍ ହାର ରହିଛି 87.74% ଏବଂ ଓଭରଅଲ୍ ଯଦି ଆମେ କହିବା 6000 ଅଧିକ ପିଲା ଏଥରକ ପାସ୍ କରିଛନ୍ତି। ଏବଂ ଇଣ୍ଟରନାଲ ପରୀକ୍ଷା ଗୁଡ଼ିକ ଖୁବ୍ ଭଲ ହୋଇଥିଲା, ଇଣ୍ଟରନାଲରେ ପିଲାମାନେ ଭଲ ରେଜଲ୍ଟ କରିଛନ୍ତି, ଏକଥାକୁ ନେଇକରି ମଧ୍ୟ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ବିଭିନ୍ନ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ। ପୁଅଙ୍କ ତୁଳନାରେ ଝିଅମାନେ ଏଥରକ ବି ଭଲ ରେଜଲ୍ଟ କରିଛନ୍ତି। ଏ ଲଗାତାର ଭାବରେ ଟ୍ରେଣ୍ଡ ରହି ଆସିଛି ବିଗତ ଦିନମାନଙ୍କରେ। କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷା ଇଏ ସମସ୍ତ ଷ୍ଟ୍ରିମ୍ରେ ଆଜି ରେଜଲ୍ଟ ବାହାରିଛି। ପୁଅଙ୍କ ତୁଳନାରେ ଝିଅଙ୍କର ରେଜଲ୍ଟ ଭଲ ହୋଇଛି ଯାହା ସୂଚନା ଆସୁଛି ଏବଂ ଡିଜି ଲକର ଏବଂ ୱେବସାଇଟ୍ରେ ବର୍ତ୍ତମାନ ରେଜଲ୍ଟ ଉପଲବ୍ଧ ହେଉଛି ଏବଂ ଏ ନେଇକି ମଧ୍ୟ ସବିଶେଷ ସୂଚନା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଯାଇ ସାରିଛି।